1 ନମ୍ବର ୱାର୍ଡ ଚରମ୍ପାରେ ମହିଳା କାଉନସିଲର ଓ ଜଣେ ଠିକାଦାରଙ୍କ ବିବାଦ ଉଗ୍ରରୂପ ନେଉଛି। ଜନୈକ ଠିକାଦାରଙ୍କ ସମର୍ଥକମାନେ ଉକ୍ତ ମହିଳା କାଉନସିଲରଙ୍କ ଘରେ ଉଦ୍ଦେଶ୍ୟମୂଳକ ଭାବରେ ପ୍ରବେଶ କରିବା ସହିତ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଗତକାଲି ଫେସବୁକ୍ରେ ଅଶାଳୀନ ମନ୍ତବ୍ୟ ଦେବା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଘଟଣାକୁ ନେଇ ଆଜି ଏସ୍ପି ଅଫିସ ଘେରାଉ କଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ଥାନାରେ ଦ୍ୱାରସ୍ଥ।
ଦେଖନ୍ତୁ, ୱାର୍ଡ ନମ୍ବର 1ର କାଉନସିଲର ଯିଏକି ଜଣେ ଲେଡ଼ିଜ୍ ଅଛନ୍ତି, ତାଙ୍କୁ କାଲି ରାତିରେ ତାଙ୍କ ଉପରେ ଆଟାକ୍ ହେଇଛି ଏବଂ ସୋସିଆଲ ମିଡ଼ିଆରେ ବି ତାଙ୍କ ପ୍ରତି ବହୁତ କିଛି ଉଲ୍ଟା ସିଧା ଭାଷାରେ ଗାଳିଗୁଲଜ ହେଉଛି। ମମତା ନାୟକ, ସେ ଜଣେ ଲେଡ଼ିଜ୍, ସେ ବହୁତ କିଛି ଉଲ୍ଟା ସିଧା ଭାଷାରେ ଗାଳି ଦେଉଛନ୍ତି, ଯେଉଁଟାକି ଆମେ ପଢ଼ି ବି ପାରୁନୁ। ତ ମୁଁ ଚାହୁଁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଏସ୍ପି ସାର୍ ବି ମଧ୍ୟ କହିଛନ୍ତି ଇନକ୍ୱାରି କରିକି ଯଥାଶୀଘ୍ର ଏହା ଉପରେ ଆକ୍ସନ୍ ନେବେ।
ନମସ୍କାର, ମୋ ନାଁ ଜୟନ୍ତୀ ପୃଷ୍ଟି। ମୁଁ 1 ନମ୍ବର ୱାର୍ଡ଼ର କାଉନସିଲର ଅଟେ। ମୁଁ ଆଜି ଏସ୍ପିଙ୍କୁ ଦେଖା କରିବାକୁ ଆସିଛି। 14 ତାରିଖ ରାତିରେ ମୋ ଘରେ କୌଣସି ପୁରୁଷ ନଥିବା ସମୟରେ ମୋ ସହିତ ବହୁତ କିଛି ଘଟିଯାଇଛି। ସେ ପୁନିଆ, ପ୍ରଶାନ୍ତ, ତା ଭାଇ କିଛି ଆସିକି ମୋ ଘରେ କବାଟ ଭାଙ୍ଗିକି ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ମୁଁ ମୋ ନଣନ୍ଦ ମୋ ଛୁଆଙ୍କୁ ନେଇକି ଶୋଇଥିଲା ସମୟରେ ସେମାନେ ମୋତେ ଟଣା ଘୋଷରା ବି କରିଛନ୍ତି। ତାପରେ ମୁଁ କାଲି 15 ତାରିଖ ଦିନ ଆଇଆଇସିଙ୍କ ପାଖରେ ଆସିକି ଲିଖିତ ଅଭିଯୋଗ କରିଥିଲି। କିନ୍ତୁ ତାପରେ ଆପଣମାନଙ୍କ ଭଳି କିଛି ମିଡ଼ିଆ ଭାଇମାନେ ଥିଲେ, ସେମାନେ ମୋଠୁ ବାଇଟ୍ ନେଇଥିଲେ। ସେ ମୋ ବାଇଟ୍କୁ ଆଧାର କରିକି ସେ ଯେଉଁ ପୁନିଆ ତାଙ୍କ ସ୍ତ୍ରୀ ଫେସବୁକ୍ରେ ଦେଖିବେ ଯେଉଁ ଅଶ୍ଳୀଳ ଭାଷାରେ ମୋତେ ଗାଳି ଦେଇଛନ୍ତି, ମୋ ବଞ୍ଚିବା ମୁସ୍କିଲ। ମୁଁ ସୁଇସାଇଡ଼୍ କରିବା ଆଟେମ୍ପ ମୋ ଉପରେ ଅଛି। ଏମିତି ଭାଷାରେ ମୋତେ ଗାଳି ଦେବା ଉଚିତ? ମୁଁ ଗୋଟେ ଜନପ୍ରତିନିଧି ହିସାବରେ ଯଦି ମୁଁ ଗୋଟେ ସୁରକ୍ଷିତ ନୁହେଁ, ତାହେଲେ ମୋ ଗାଁର ଲୋକମାନେ କେମିତି ସୁରକ୍ଷିତ ହେବେ?